ବଡ଼ ପରଦାରେ ଓଡ଼ିଆ ଝିଅଙ୍କ କମାଲ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମାଙ୍କ ଫିଲ୍ମରେ ଏଣ୍ଟ୍ରି ପରେ ଚର୍ଚ୍ଚାରେ ରହିଛନ୍ତି ଓଡ଼ିଆ ଝିଅ ଅପ୍ସରା ରାନୀ ଓରଫ ଅଙ୍କିତା ମହାରଣା। ଓଡ଼ିଆ ପୁଅ ୱାଜିଦ ମେମନଙ୍କ ସହିତ ସ୍କ୍ରିନ୍ ସେୟାର କରିବେ ଅପ୍ସରା। ରାମଗୋପାଳ ବର୍ମାଙ୍କ ଅପକମିଂ ଫିଲ୍ମରେ ଦେଖିବାକୁ ମିଳିବ ଦୁଇ ଓଡ଼ିଆଙ୍କ ଜଲବା। ଏ ବିଷୟରେ ସିଧାସଳଖ କଥା ହେବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନିଜେ ଅପ୍ସରା ରାନୀ। ଅପ୍ସରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କ ଡେବ୍ୟୁ ପ୍ରୋଜେକ୍ଟ ପାଇଁ, ଡେବ୍ୟୁ ଫିଲ୍ମ ପାଇଁ। କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? କେତେ ଖୁସି ଆପଣ? କାରଣ ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କୁ ନେଇ ଚର୍ଚ୍ଚା, ବଲିଉଡରେ ଆପଣ ନିଜ ପରିଚୟ ସୃଷ୍ଟି କରିବାକୁ ଯାଉଛନ୍ତି।
ନମସ୍କାର, thank you ମତେ ଏଠି ଡାକବା ପାଇଁ। I feel very grateful ଯେତେବେଳେ ଓଡ଼ିଶାରୁ ଏତେ ମିଡିଆ ଲୋକମାନେ ଆଉ ଯିଏ ମୋ ରିଲେଟିଭ୍ସ ଅଛନ୍ତି, ରିଲେଟିଭ୍ସ ର ଫ୍ରେଣ୍ଡ ସମସ୍ତେ ଏତେ ଫୋନ କରୁଛନ୍ତି। I feel very grateful. ଆଉ ମତେ ଏଇଟା ଫିଲ୍ ହଉଛି କି ମତେ ବହୁତ ଆଶୀର୍ବାଦ ମିଳୁଛି, because କେହି କନଫିଡେନ୍ସଟା ବି ଆସୁଛି ଧୀରେ ଧୀରେ ସୁଟ୍ କଲା ବେଳେ। ସୋ ଏକ୍ସାଇଟେଡ ତ ଆକ୍ଚୁଆଲି ଟିକେ ନର୍ଭସ୍ ବି ଅଛି, ଏକ୍ସାଇଟେଡ ବି ଅଛି। ସୋ let's C, ଯଦି ଓଡ଼ିଶାର ଲୋକମାନେ ମୁଭିଟା ପସନ୍ଦ କଲେ ହେଲେ it will mean everything for me.
Apsara, Ramgopal ବର୍ମାଙ୍କ ଭଳି ଜଣେ ନିର୍ଦ୍ଦେଶକ ନିର୍ମାତାଙ୍କ ସହିତ ଆପଣ କାମ କରିବାର ସୁଯୋଗ ପାଇଛନ୍ତି, କିଛି କମ୍ କଥା ନୁହେଁ। କେମିତି ଆପଣଙ୍କୁ ଏଇ ସୁଯୋଗ ମିଳିଲା ଏବଂ ଯେତେବେଳେ ଆପଣ ଜାଣିଲେ ଆପଣଙ୍କୁ ଆପ୍ରୋଚ୍ କରାଗଲା ରାମଗୋପାଳ ବର୍ମାଙ୍କ ତରଫରୁ ତାଙ୍କ ପ୍ରୋଜେକ୍ଟ ପାଇଁ, କେମିତି ଆପଣଙ୍କର ଫର୍ଷ୍ଟ ରିଆକ୍ସନ୍ କେମିତି ଥିଲା? ପୁରା ଏକ୍ସପିରିଏନ୍ସ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ମତେ କେହି ଆପ୍ରୋଚ୍ କରିନାହାନ୍ତି, it just happened. ତ ମୁଁ ଗୋଟେ ଷ୍ଟେଜ ପରଫର୍ମାନ୍ସ କରୁଥିଲି ହାଇଦ୍ରାବାଦରେ ଆଉ ହଠାତ୍ ସେମାନେ ଯୋଉ ଅର୍ଗାନାଇଜର୍ସ ଥିଲେ, ସେମାନେ ବହୁତ କୋଶିଶ କଲେ, ରାମଗୋପାଳ ବର୍ମାର ଅଫିସରେ ବସିକିନା 5 ଘଣ୍ଟା ବସିକିନା ତାଙ୍କୁ କନଭିନ୍ସ କଲେ 5 ମିନିଟ ପାଇଁ ଆସିବେ ବୋଲି। So he came, I don't know how, but ସିଏ ଆସିଲେ। ତ ସିଏ ଯେତେବେଳେ ମୋର ପରଫର୍ମାନ୍ସ ଦେଖିଲେ, ସିଏ ଶୋ ପାଇଁ 10 5 ମିନିଟରେ ପଳଉଥିଲେ, ବଟ୍ ସିଏ 3 ଘଣ୍ଟା ବସିଲେ ସେଇଠି and he was so impressed with my performance that ସିଏ ଷ୍ଟେଜରେ ମୋ ନମ୍ବର ନେଲେ, ଷ୍ଟେଜରେ ମୋ ଡାନ୍ସ ଆଉ ପରଫର୍ମାନ୍ସର ତାରିଫ କଲେ ଆଉ ମୋ ନମ୍ବର ନେଲେ ଆଉ ମତେ ନେକ୍ସଟ ଡେ ଫୋନ କରିକିନା କହିଲେ କି "I want to do a film."
ନିଶ୍ଚିତ ଭାବେ ଅପ୍ସରା, ୱାଜିଦ ମେନନଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ଏବଂ ସେ ମଧ୍ୟ ଓଡ଼ିଶାକୁ ବିଲଙ୍ଗ କରନ୍ତି, ତ ତାଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେତେ ଜମିବ? କ'ଣ କହିବାକୁ ଚାହିଁବେ ୱାଜିଦଙ୍କ ବିଷୟରେ?
We call him Rock actually. So Rock is a very handsome, muscular guy. Sir ଟିକେ confused ଥିଲେ ମୋର opposite କାହାକୁ ନେବେ ବୋଲି। ତ ସେ ଚାହୁଁଥିଲେ the guy has to be very strong, physically and ମତେ ମ୍ୟାଚ୍ କରିବା ପାଇଁ ତାଙ୍କୁ ବହୁତ ଡିଫିକଲ୍ଟ ବି ହଉଥିଲା, according to him, what he told me is that. So ଆଉ ସେ ଓଡ଼ିଶାରୁ ଏତେ ଇନଫ୍ଲୁଏନ୍ସ ଥିଲେ, ଯେମିତି ସେ ଟ୍ୱିଟ୍ସ ପକେଇଥିଲେ କି "I am very charmed with the talent in Odisha." ତ ସେ ଚାହୁଁଥିଲେ କି ଓଡ଼ିଶାରୁ ଆଉ ଟ୍ୟାଲେଣ୍ଟକୁ ସପୋର୍ଟ ଦେବେ। ସିଏ ଗୋଟେ ଟ୍ୱିଟରରେ ଗୋଟେ ପୋଷ୍ଟ ପକେଇଥିଲେ କି "I want Odia." ତାର ଆଗରୁ ଖାଲି ମୋର ସୋଲୋ ସୁଟ୍ ଚାଲିଥିଲା, କୋ ଆକ୍ଟରଟା ଡିସାଇଡ୍ ହେଇନଥିଲା। ତାପରେ ସେ ଟ୍ୱିଟ୍ କରିଥିଲେ କି "I want Odia talent, please send me profiles." ଆଉ ଇଏ ତ ଗୋଟେ I think from there some casting director got in touch with him, with this guy, and he happened to be a Odia. ତ ତାକୁ ସେ ବହୁତ ଇଣ୍ଟରେଷ୍ଟେଡ ଥିଲେ।
ଅପ୍ସରା, ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ଘଟଣା ପରେ ଆମେ ଯେମିତି ଦେଖୁଛେ କି ଗୋଟେ ପ୍ରକାର ନେପୋଟିଜମର ଝଡ଼ ବର୍ତ୍ତମାନ ବଲିଉଡରେ ଉଠିଛି, ପରିବାରବାଦ କଥା କୁହାଯାଉଛି ଏବଂ ଯେଭଳି ଭାବେ କୁହାଯାଉଛି ଯେ ବଲିଉଡ ବାହାରୁ ଯଦି ଆପଣ ରହିଛନ୍ତି, ଆଉଟସାଇଡର, ଆପଣଙ୍କୁ ସେଠାରେ ନିଜ ଜାଗା ବନେଇବା ନିହାତି କଷ୍ଟ। ତ ଆପଣଙ୍କର ଏଇ ଯେଉଁ ପୁରା ଷ୍ଟ୍ରଗଲ୍ ଆପଣ କରିଥିବେ, ଏଇ ପ୍ରଥମ ସୁଯୋଗ ପାଇବା ପାଇଁ କେତେ ଆପଣ ଷ୍ଟ୍ରଗଲ୍ କରିଛନ୍ତି ଏବଂ ଆପଣଙ୍କ ମତରେ କେତେ ଆପଣଙ୍କୁ ଆହୁରି ଆଗକୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ ବା ନିଜର ଗୋଟେ ପରିଚୟ ସୃଷ୍ଟି କରିବା କେତେ କଷ୍ଟ ଜଣେ ଆଉଟସାଇଡରଙ୍କ ପାଇଁ?
Actually, I think ମୁଁ ସେଇ ଯାକେ ପହଞ୍ଚିନି that there is a problem କି ମତେ ପଶବା ପାଇଁ ଦେବେନି and ଏବେ ମୋର ଖାଲି ଡେବ୍ୟୁ ହେଇଛି। But after Sushant case, I personally feel ଯଦି ଲୋକମାନେ ଦେଖିବା ପାଇଁ ଚାହିଁବେ, because ଲୋକମାନେ ଷ୍ଟାର କିଡ୍ସ ମାନଙ୍କୁ ଏତିକି ବଢାବା ଦଉଛନ୍ତି ବୋଲି ସେମାନେ ସ୍କ୍ରିନରେ ରହୁଛନ୍ତି। ବଟ୍ ଯଦି ଏବେ ଯେମିତି ମତେ ଏତେ ସପୋର୍ଟ ମିଳୁଛି, just I have just started, I have just debuted, ମୋର ଫଟୋ ଏବେ ମୁଭି ରିଲିଜ ବି ହେଇନି, ଲେକିନ I am getting so much support. ତ ମୁଁ ସଦାବେଳେ ଏଇଟା ଚାହିଁବି କି ଷ୍ଟାର କିଡ୍ ଥାଉ କି ଯିଏ ବି ଥାଉ, ଟ୍ୟାଲେଣ୍ଟ ଉପରେ ଏତିକି ପ୍ୟାର ମିଳିବାର କଥା। Sushant's death was very upsetting for all of us, but ତ ମୋ according ଆଉ ରାମ ଗୋପାଳ ବର୍ମା ଭଳିଆ ଡାଇରେକ୍ଟର୍ସ ଅଛନ୍ତି who will just take you because of your talent, and we all know he is a star maker. So I'm very lucky କି ମତେ ଗୋଟେ ମୌକା ମିଳିଛି ଆଉ ମୁଁ ଚାହୁଁଛି କି ମୁଁ ପ୍ରୁଭ କରେ।
ନିଶ୍ଚିତ ଭାବେ ଯେମିତି ଆପଣ ଅପ୍ସରା କହିଲେ କି ଲଙ୍ଗ ରନ୍ କଥା ଯଦି ଆମେ ଦେଖିବା, ତେବେ ଟ୍ୟାଲେଣ୍ଟ ହିଁ କଥା କୁହେ। ଆପଣଙ୍କ ଯଦି ସେତିକି ଦକ୍ଷତା ଅଛି ତ ନିହାତି ସୁଯୋଗ ମିଳିବ ଏବଂ ଜଣେ ସଫଳ ହୋଇପାରିବ ଏବଂ ଦର୍ଶକଙ୍କ ଭଲ ପାଇବା ହିଁ ସବୁଠୁ ଜରୁରୀ। ଦର୍ଶକ ଚାହିଁଲେ ଜଣଙ୍କୁ ଷ୍ଟାର ବନେଇ ପାରିବେ, ସୁପରଷ୍ଟାର ବନେଇ ପାରିବେ। ତ ଆପଣଙ୍କ ମତରେ ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଯେମିତି ଆପଣ ପ୍ରଥମ ଡେବ୍ୟୁ ଫିଲ୍ମ ଆପଣଙ୍କୁ ମିଳିସାରିଛି ଏବଂ ଆପଣ ଖୁବ୍ ଏକ୍ସାଇଟେଡ୍ ମଧ୍ୟ ଅଛନ୍ତି, ଆଗକୁ କେତେ ରେଡି ଆପଣ ଅଛନ୍ତି ଏସବୁ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ?
ରେଡି ତ ଯେତେବେଳେ ଚ୍ୟାଲେଞ୍ଜ ଆସେ ତ you don't have any option, you have to face it, I think. I am not ready, but ଯେତେବେଳେ ମୁଁ ଡେବ୍ୟୁ କଲି ସେତେବେଳେ ବି a lot of things, जैसे ମୁଁ I come from outside, I come from very middle class normal family, so ମୁଁ ଜାଣିନଥିଲି କି ହିରୋଇନ ବନିଲେ କେମିତି ରହିବାକୁ ପଡେ, କେମିତି କଥା ହବାକୁ ପଡେ, ଲୋକ କିଛି ଜାଣିନଥିଲି। ତ ମତେ ଏବେ ରାମ ସାର୍ ସବୁ ଶିଖଉଛନ୍ତି ଧୀରେ ଧୀରେ।
କିନ୍ତୁ ଅପ୍ସରା, ଯେମିତି ଆପଣ ବି ଗୋଟେ ରୋଲ ମଡେଲ ବା ଏକ୍ଜାମ୍ପଲ ଆମେ କହିପାରିବା, ଓଡ଼ିଶାର ଜଣେ ଝିଅ ବି ଚାହିଁଲେ ବଲିଉଡରେ ତାଙ୍କୁ କାମ କରିବାର ସୁଯୋଗ ମିଳିପାରିବ, ସଫଳ ହୋଇପାରିବ। ତ ସେଇ ଆଶା ଆପଣଙ୍କୁ ଦେଖି ଅନେକଙ୍କ ମନରେ ମଧ୍ୟ ଜାଗିଥିବ। ତ କ'ଣ ଆପଣ ସେମାନଙ୍କୁ କହିବାକୁ ଚାହିଁବେ?
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ମୋର ଏକ୍ସପିରିଏନ୍ସରୁ। ମୁଁ ଯେତେବେଳେ 3 ବର୍ଷର ଥିଲି, ମୋର ପ୍ୟାରେଣ୍ଟସ୍ ତ ବହୁତ ବହୁତ ସପୋର୍ଟ କରନ୍ତି, ମୋର ପ୍ୟାରେଣ୍ଟସ୍, ମୋର ଭାଇ ବହୁତ ସପୋର୍ଟ କରନ୍ତି। ତ ଯେତେବେଳେ ମୁଁ 3 ବର୍ଷର ଥିଲି, ଗୋଟେ ଷ୍ଟେଜ ପରଫର୍ମାନ୍ସ ପାଇଁ ଗଲି, ତ ମୋର ପାପା ଗୋଟେ ବଡ ଚକୋଲେଟଟା ରଖିଥିଲେ because I was very young to understand how important a stage performance is. So when I went on stage, ମୋର ଗୋଟେ ହିଁ ମୋଟୋ ଥିଲା କି ମୁଁ ଯେତେବେଳେ ପରଫର୍ମ କରିକିନା ଆସିବି, ଭଲ କରିବି ହେଲେ ମତେ ଏଇ ଚକୋଲେଟଟା ମିଳିବ। So from that time I have been performing on stage. ଆଉ ଏବେ ଯେତେବେଳେ ମୁଁ ପରଫର୍ମ କଲି, ତାଙ୍କୁ ସେଇ ଜିନିଷଟା ଦିଶିଲା and he liked my performance because of how I have been since childhood. I would like to suggest everyone, ଯଦି ତୁମକୁ ଲାଗୁଛି ମୋର ଏଇ ଜିନିଷରେ ଟ୍ୟାଲେଣ୍ଟ ଅଛି, ତ like continue doing it, improve yourself, कि कोई तुमको देखे तो बोले यार क्या कर दिया, they will be so impressed that, and luck तो है ही, but जो हमारे हाथ में नहीं है, we cannot think about that. जो हमारे हाथ में है, let's focus on that.
କିନ୍ତୁ ଅପ୍ସରା, ଯେମିତି ଆପଣ ବି ଅନେକ ଥର ପୂର୍ବରୁ କହିଛନ୍ତି ଯେ ଓଡ଼ିଶାରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଅନେକ ଟ୍ୟାଲେଣ୍ଟେଡ ପିଲା ଓଡ଼ିଶାରେ ଅଛନ୍ତି, ଅନେକ ଏଠାରେ ଟ୍ୟାଲେଣ୍ଟ ରହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା କି ବଲିଉଡରେ ଏତେ ଓଡ଼ିଆ ଅଭିନେତା ଅଭିନେତ୍ରୀ ନାଁ କରିପାରି ନାହାନ୍ତି, ତ ପ୍ରକୃତିରେ ଅସୁବିଧା କେଉଁଠି ରହୁଛି ଆପଣଙ୍କ ମତରେ?
ଗୋଟେ ଜିନିଷ ମତେ ଫିଲ୍ ଏଇଟା ବି ହେଲା କି ଯେତେବେଳେ ମୋର ପିକ୍ଚର୍ସ ଆସିଲା, ବୋଲ୍ଡ ପିକ୍ଚର୍ସ ଥିଲା ଟିକେ bold clothes and everything, it was very international, it was very Bollywood type. ତ ମତେ ଏମିତି ଲାଗିଲା କି କୋଉ କୋଉ ନ୍ୟୁଜ ଚ୍ୟାନେଲ୍ସ ଆଉ କୋଉ ମିଡିଆ ଲୋକମାନେ they started bombarding me saying ऐसे कपड़ा क्यों पहना है ये। ତ ମତେ ଏମିତି ଲାଗୁଛି କି शायद ଓଡ଼ିଶାର ଲୋକମାନେ ଟିକେ pulling back, थोड़ा सा रोकने का कोशिश कर सकते हैं अपने बच्चों को। So I would want the parents କି ଏତିକି ଆଡଭାଇସ୍ ଦେବାକୁ ଚାହିଁବି କି ମୋର ପ୍ୟାରେଣ୍ଟସ୍ ମତେ କେବେ ରୋକି ନାହାନ୍ତି, ମୋର ଉପରେ ବହୁତ ଭରସା ଦେଖେଇଛନ୍ତି, ମୋର ଉପରେ ବହୁତ କନଫିଡେନ୍ସ ଦେଖେଇଛନ୍ତି। ତ ମୁଁ ଏଇଟା କହିବି କି କେବେ ରୋକନି ଜଷ୍ଟ because ଗୋଟେ ଝିଅଟା ୟା ପୁଅଟା, because ଆଜିକାଲି ସବୁ ଜିନିଷ ହଉଛି। ଏବେ ଆମକୁ ଅନ୍ ସ୍କ୍ରିନ୍ କଙ୍ଗନାକୁ ଦେଖିବାର ବହୁତ ପସନ୍ଦ, ତ ଆମେ ଏଇଟା କଣ ପାଇଁ ଚାହିଁବାନି ଆମର ଓଡ଼ିଶାର ଗୋଟେ ଝିଅଟା ଅନ୍ ସ୍କ୍ରିନ୍ ସେଇ ଜିନିଷ ଗୁଡା କରୁଛି ହେଲେ ତାକୁ ଆମେ ତାର ଇଜ୍ଜତ ୟା ତାର କ୍ୟାରେକ୍ଟର ଉପରେ କହିବାନି, ତାକୁ ଆପ୍ରିସିଏଟ କରିବା? I think this will make a huge difference because ଯେତେବେଳେ ରକ୍ ଇଣ୍ଟ୍ରୋଡ୍ୟୁସ ହେଲା, nobody bombarded him with anything, but when I was introduced as a Odia girl, ମତେ ବହୁତ ଜଣ କହିଲେ कि इसके कपड़े अच्छे नहीं हैं, she is you know her personality is not good, she's showing her body. ଗୋଟେ ନ୍ୟୁଜ ଚ୍ୟାନେଲଟା ଏଇଟା ବି କହିଲା କି ତୁମେ ଅଙ୍ଗ ପ୍ରଦର୍ଶନ କରିକିନା ଫେମସ ହବା ପାଇଁ ଚାହୁଁଛ। ତ ମତେ ଏଇ ଜିନିଷଟା ଭଲ ଲାଗିଲାନି। That mentality we need to change.
ବହୁତ ବହୁତ ଧନ୍ୟବାଦ ଅପ୍ସରା, ଆପଣଙ୍କୁ ଆମ ସହିତ କଥା ହୋଇଥିବାରୁ ଏବଂ ଆପଣ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ ଏବଂ ଓଡ଼ିଶାକୁ ଗର୍ବିତ କରାନ୍ତୁ। ଆମ ଶୁଭକାମନା ରହିଛି ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅପ୍ସରା ରାନୀ ଥିଲେ ଆମ ସହିତ। ରାମଗୋପାଳ ବର୍ମାଙ୍କ ଅପକମିଂ ଫିଲ୍ମରେ ଅପ୍ସରାଙ୍କୁ ସୁଯୋଗ ମିଳିଛି କାମ କରିବାର ଏବଂ ବଲିଉଡରେ ସେ ସଫଳ ହେବେ ନିଶ୍ଚିତ ଭାବେ, ସେଇ ଆଶା ସମସ୍ତଙ୍କର ରହିଛି।